ଏଇଟା ହେଉଛି ଆମର ଇଏ ଲାଗିଛି ସାଇନ୍ ବୋର୍ଡ଼ଟା। ଏଥିରେ ଲେଖା ହେଇଛି ଇଲେକ୍ଟ୍ରିକ୍ ଫେନ୍ସ ବୋଲି। ମାନେ ଦେଖିକି ବି ପଢ଼ିକି ଜାଣିପାରିବେ ଯେ ନାଇଁ, ଏଠି କରେଣ୍ଟ ପାସ୍ ହେଉଛି, ଆମେ ଛୁଇଁବାନି। ତ ସେଫ୍ ରହିବେ। ଯିଏ ବି ଯଦି ମଣିଷ ଆସୁଛନ୍ତି, ତାହେଲେ ଦେଖିକି ପଢ଼ିକି ସେଫ୍ ରହିପାରିବେ। ଆଉ ଆର ଆଲାରାମ ଅଛି। ଯଦି ଏଇଠି କିଏ ଲାଗି ଯାଉଛନ୍ତି, କୌଣସି ଜୀବଜନ୍ତୁ, ପଶୁ ପକ୍ଷୀ କି ଗାଈ ଗୋରୁ ଯଦି ଲାଗି ଯାଉଛନ୍ତି, କାହାର ପ୍ରାଣ ତ ଯିବନି। ଗୋଟେ ସାଇରନ୍ ବାଜେ ସେପଟେ। ଭିତରେ ଯିଏ ଥିବେ ସେ ଜାଣିପାରିବେ ଯେ କେହି ଗୋଟେ ଆସିକି ବାଡ଼ରେ ଲାଗିଲେ ବୋଲି।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ by the grace of God. So friends, today we have reached in Malkangiri district, Gobindpalli. So finally we are here in garden, friends. So today I will show you like this viewpoint. You will feel so surprised and so shocked. ଦିଦି, ଆମେ କେବେ ବି ଏଇ ପ୍ରକାର ଭ୍ୟୁ ଦେଖିଛୁ କି ନାହିଁ ବୋଲି ଆପଣମାନେ ମୋତେ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଦେଖିବି। ସେଇଟା ପୁଣି ପୁରା ଫୁଲର ଗାର୍ଡେନ୍, ପୁରା amazing and so pretty. So ସାଙ୍ଗ, ତ ମୁଁ ଆପଣ ଫୁଲର ଗାର୍ଡେନ୍ ତ ବୋଲି କହିଦେଲି, ଫୁଲ ବଗିଚା, କିନ୍ତୁ କେଉଁ ଫୁଲ ଅଛି ସେଇଠି ସେଇଟା ମୁଁ ଆପଣଙ୍କୁ କହିବିନି। ଆପଣମାନେ ନିଶ୍ଚୟ ଭିତରେ ଦେଖନ୍ତୁ। ସୋ ଆମେ ଆକ୍ଚୁଆଲି ଭିତରେ ଯିବୁ। ଯେଉଁ ଭାଇ ଭଉଣୀମାନେ ବି କେବେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆସନ୍ତୁ। ମୁଁ ଭିତରେ ଗଲେ ସବୁ ଆଡ୍ରେସ୍ କହିଦେବି। ସୋ ଆସ, ମୋ ସହିତ ଆସନ୍ତୁ। ଦେଖନ୍ତୁ, ଆପଣମାନେ ଯେବେ ବି ଯେଠି ଏଇଠି ଆସୁଛନ୍ତି ଭିଜିଟ୍ କରିବାକୁ, ତାହେଲେ ବହୁତ ସତର୍କ, କାହିଁକି ନା ଏଇଠି ସମସ୍ତେ ଯେତେବେଳେ ନିଜ ନିଜର ବଗିଚା କରୁଛନ୍ତି, ବହୁତ ପ୍ରୋଟେକ୍ଟିଭ୍ ଆଣ୍ଡ ବହୁତ ସେଫ୍ଟି ଏଇ ସାଇଡ଼ର ଲୋକମାନେ, କାହିଁକି ନା ଯେତେବେଳେ ଏତେ ପରିଶ୍ରମ, they have did so much hard work, they don't want that let their means let their ସାମାନ let be steal, ମାନେ ତାଙ୍କର ସାମାନ କ'ଣ ଚୋରି ହେଇଯିବ ତାଙ୍କେ ଚାହୁଁନାହାନ୍ତି। ସେଥିପାଇଁ ତାଙ୍କ ପ୍ରୋଟେକ୍ଟ ପାଇଁ ଦେଖନ୍ତୁ, ଏଠି କରେଣ୍ଟ ୱାୟାର ଲଗେଇଛନ୍ତି। ଯଦି ଆମେ ସେ ଛୁଇଁବା, ତାହେଲେ ସକ୍ ହେଇକି ଡାଇରେକ୍ଟ ରାମ ରାମ ସତ୍ୟାନାଶ, ଜୟ ରାମ ଜୟ ରାମ, ସେତିକି ଆକା, କିଛି ନାହିଁ ସାଙ୍ଗମାନେ। ଆପଣମାନଙ୍କୁ ଅନୁରୋଧ କରୁଛି, when if you are coming to visit here, don't touch this one, just come inside properly and just visit and go. So come with me. ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଯେତେବେଳେ ଏତେ ସୁନ୍ଦର ଏଇଟା। ଆମେ ଆକ୍ଚୁଆଲି ମୁଁ କହିଲି ଆପଣମାନଙ୍କୁ ଫୁଲ ବଗିଚା ଭିତରେ ଯାଉଛି, କିନ୍ତୁ ମୁଁ କହିନି କେଉଁ ଫୁଲ ବଗିଚା ଭିତରେ କେଉଁ ଟାଇପ୍ର ଫୁଲ ଲଗାଇଛି। ସେଇଟା ତ ମୁଁ ଆପଣମାନଙ୍କୁ ଜମାରୁ ବି କହିନଥିଲି। ସୋ ସାଙ୍ଗମାନେ, ଏବେ I will show you the real ଏଇଟା ଦେଶୀ ପଚାରିବା। ଦେଖନ୍ତୁ, ଏଇଟା ହାଇବ୍ରିଡ୍ ନା ଦେଶୀ ବାଲାର? ଦେଖନ୍ତୁ, ଏଇଠି ଯେଉଁ ମାଲିକ ଅଛନ୍ତି ଗାର୍ଡେନର, ନିଶ୍ଚିନ୍ତ କି ମାଲିକ ଥିବେ। ଆମେ ମାଲିକ ଦିଦିଙ୍କୁ ପଚାରିବା ଯେ ଏଇଟା ହାଇବ୍ରିଡ୍ର ନା ଦେଶିଆର। ଚାଲନ୍ତୁ ପଚାରିବା। So friends, let ask to Didi that it's hybrid or it's Desiya. So Didi, ଏଇଟା ହାଇବ୍ରିଡ୍ ନା ଦେଶିଆର?
ହାଇବ୍ରିଡ୍ ଗଛ।
So friends, you have listened but Didi has ତାଙ୍କେ କହିଲେ ଏଇଟା ହାଇବ୍ରିଡ୍ର, ଏଠି କିଛି ବି ସାର ପଡ଼ିନି। ତ I will ask what means I will ask how they have planted, what they have given, ସରକାରୀ ଖତ, ମାନେ ସରକାରୀ ଖତ ଦେଇଛନ୍ତି ନା ଗୋବର ଖତ, ଏମିତି କ'ଣ ଆମ ଲୋକାଲ ଖତ ଦେଇକି ଆଙ୍କେ ଲଗେଇଛନ୍ତି। So I will ask her step by step how they have planted, what benefit to them after planting all kind of this flower. So let ask Didi. So ଦିଦି, ଟିକେ କହିଦିଅ, ଏଇଟା ସରକାରୀ ଖତ ଦେଇଛନ୍ତି ନା ଗୋବର ଖତ, ଆଉ କେତେ ଆପଣଙ୍କୁ ବେନିଫିଟ୍?
ଆମର ହେଉଛି ଫିଲ୍ଡ ପୁରା ଅର୍ଗାନିକ ଫିଲ୍ଡ। ଆମର ଏଇ ଫିଲ୍ଡଟା ପୁରା ଯେତିକି ଦେଖୁଛନ୍ତି, ଯୋଉ ତାର ବାଡ଼ ଦେଖିଲେ, ସୋଲାର ଜଟକା ବାଡ଼ ଲାଗିଛି ଆମର, ସେ ବାଡ଼ଟା ଏ ପୁରାଟା ହେଉଛି ଅର୍ଗାନିକ ଫିଲ୍ଡ। ଏଠି ବିଲକୁଲ ବି ସାର ଖତ ମାନେ କେମିକାଲ ଜିନିଷ ୟୁଜ୍ ହେଉନି। କୌଣସି ୟୁରିଆ, ପଟାସ, ଗ୍ରୋମର ଏସବୁ ଜିନିଷ ୟୁଜ୍ ହେଉନି। କେବଳ ଗୋବର ଖତ ଆମେ ୟୁଜ୍ କରୁ, ଆଉ ଯାହା ବି ଅର୍ଗାନିକ ମିଳେ ତାକୁ ୟୁଜ୍ କରୁ। ଏମିତି ଯାହା ବି ଅର୍ଗାନିକ ୟୁଜ୍ କରୁ। ଆଉ କୀଟନାଶକ ଭାବରେ ଗୋମୂତ୍ର ଆଉ ଆମର ନିମ୍ ଅଏଲ୍, ଏସବୁ ଜିନିଷକୁ ଆମେ ବ୍ୟବହାର କରୁଛୁ। ତ ଫୁଲରେ ମଧ୍ୟ କୌଣସି ସାର ସେମିତି ବିଶେଷ ଦିଆଯାଏ ନାହିଁ।
So friends, you have listened, Didi explained so nicely and so sweet. ଦିଦି ଏତେ ସୁନ୍ଦର ଭାବରେ ଯେତେବେଳେ ଏକ୍ସପ୍ଲେନ୍ କରିଦେଲେ, ଆପଣମାନେ ତ ବହୁତ ଖୁସି ହେଇଥିବେ, କାହିଁକିନା ଏଇଠି ଏମିତି କିଛି ବି ସରକାରୀ ଖତ ଦିଆହେଉନି, ଖାଲି ଅର୍ଗାନିକ୍। ଆଉ ଏଇଟା ଅର୍ଗାନିକ୍ ଗାର୍ଡେନ୍ ଦିଦି କହିଲେ। ଅର୍ଗାନିକ୍ ମାନେ ଆପଣମାନେ ଜାଣିଥିବେ, ଅର୍ଗାନିକ୍ ମାନେ ଏମିତି ସରକାର ଖତ କିଛି ୟୁଜ୍ ହୁଏନି। ଅର୍ଗାନିକ୍ ମାନେ ଖାଲି ନ୍ୟାଚୁରାଲିଟି, ନ୍ୟାଚୁରାଲର ଖତ ମାନେ ସବୁ ଦିଆ ହେଇଛି। ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଅର୍ଗାନିକ୍ ବୋଲେ କ'ଣ, ତାର ମିନିଂଟା। ତ ଦେଖନ୍ତୁ, ଏଠି ଏତେ ସୁନ୍ଦର ଭାବରେ ଚାଷ କରୁଛନ୍ତି ଯେତେବେଳେ। ତ ଏଇଟା ସାଙ୍ଗ ଦେଖନ୍ତୁ, ଏଇଟା ଯେଉଁ ଆମେ ଓଡ଼ିଆରେ ଗେଣ୍ଡୁ ଫୁଲ ବୋଲି କହୁ, ଇଂଲିଶରେ ଆକୁ ମ୍ୟାରିଗୋଲ୍ଡ ବୋଲି କୁହନ୍ତି। So friends, finally I said the name, ଗେଣ୍ଡୁ ଫୁଲକୁ ମ୍ୟାରିଗୋଲ୍ଡ ବୋଲି କୁହନ୍ତି। ଆପଣମାନେ ଅବଭିୟସଲି ଜାଣିଥିବେ। ଯେଉଁ ଭାଇମାନେ ଜାଣିନଥିବେ, ତାଙ୍କ ପାଇଁ ମୁଁ କହିଦେଲି, ଏଇଟାକୁ ମ୍ୟାରିଗୋଲ୍ଡ ବୋଲି କୁହନ୍ତି। ଆଉ ପୁରା ହାଇବ୍ରିଡ୍ ଅଛି। ଦେଖନ୍ତୁ, ହାଇବ୍ରିଡ୍ ସେଟାକୁ ପୁରା ଆକୁ ପୁରା ଗୁଚ୍ଛା ଗୁଚ୍ଛା ହେଇକି ପୁରା ହ୍ୟୁଜ୍ ହେଇକି ଏଇଟା ଅଛି। ଯେତେବେଳେ ଏଇଟା ଫୁଟେ, ବହୁତ ବଡ଼ ହୁଏ। ଏଇଟା ଏତେ ବି ଲାର୍ଜ ହେଇନି, ହ୍ୟୁଜ୍ ହେଇନି। ଯେତେବେଳେ ଏଇଟା ଫୁଟେ, ବହୁତ ଏଟା ବଡ଼ ବଡ଼ ହେଇକି ହୁଏ। ସୋ ମୁଁ କହିବି, ଯେଉଁ ଭାଇ ଭଉଣୀମାନଙ୍କୁ ଫୁଲ ଦରକାର, ଆପଣମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ ଗୋବିନ୍ଦପାଲି ଛକ, ଜଗନ୍ନାଥ ମନ୍ଦିରକୁ ଟିକେ ଆଗକୁ ଆସିଲେ ଆପଣମାନେ ଆସିଯିବେ। ସେତେବେଳେ ଯାକୁ ବି ଫୁଲ ଦରକାର, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ମୁଁ ଗଲାଥର ଆପଣମାନଙ୍କୁ ସଜନା ଗଛ ମାନେ ତାର ଦେଖେଇଥିଲି, ଡ୍ରମ୍ ଷ୍ଟିକ୍ ଦେଖେଇଥିଲି, କିନ୍ତୁ ତାର ଗଛ ଦେଖିନି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଡ୍ରମ୍ ଷ୍ଟିକ୍ଟା ଯେଉଁ ଆର ଫଳିଛି ଦେଖନ୍ତୁ।
ଗଲା ଥର ମୁଁ ହାଟକୁ ଯାଇଥିଲି ଆଉ ଦେଖିଥିଲି, କିନ୍ତୁ ଦେଖନ୍ତୁ ଏଇଟା ଫଳିଛି। ଦେଖନ୍ତୁ, ଏଇଟା ତାର ରିଏଲ୍ ଗଛଟା। It is the real tree of drumstick, friends. You can see so nicely and it has been fruit. ଦେଖନ୍ତୁ, ଏଇଟା ଫଳ ଫଳିଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ? ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ମୁଁ ନିଜେ ମୋ ନିଜ ଆଖିରେ ଫିଲ୍ କରୁଛି ନେଚରଟା, ସରାଉଣ୍ଡିଙ୍ଗସଟା, ପରିବେଶଟା, ଆଉ ଦେଖାଉଛି ଆପଣଙ୍କୁ ଯେତେବେଳେ ଏତେ ସୁନ୍ଦର ଚାଷ ବିଷୟରେ। ଗୋଟେ ଲାଇକ୍ ତ ମିଳିବା ଦରକାର ନିଶ୍ଚିନ୍ତ। So friends, I will ask to Didi that when I entered from gate, I saw you that some lines, means electrician they have given supporting. Why they have not given bamboo stick? Because in local area they give more protective or supporting bamboo stick that people may not enter or some cows or they will not enter and they will destroy this plant. So I will ask why they have given solar system, this protective, this electrician. So let us Nani. ଦିଦି, ଆପଣ କାହିଁକି ଏ ପ୍ରୋଟେକ୍ଟିଭ ସେଫ୍ଟି ଦେଇଛନ୍ତି, ଯୋଉ ବାଉଁଶ ବାଡ଼ ଦେଇନାହାନ୍ତି ଆଉ ଏ ଯୋଉ ତାର ସବୁ ଦେଇଛନ୍ତି, କ'ଣ?
ଆକ୍ଚୁଆଲି ବାଉଁଶରେ ଆମେ କରିଥିଲୁ ବାଡ଼। ଆମେ ବାଉଁଶରେ ଫାଷ୍ଟ ଗୋଟେ ବର୍ଷ ହେଲାଣି ତ ଆମେ ଚାଷ କରୁଛୁ, ଚାଷ କରୁଥିଲୁ। ଆମର ଯେହେତୁ କିଛି ପଡ଼ୁନି, ସାର ଖତ କିଛି ପଡ଼ୁନି, ତ ଏମିତିରେ ଅଲଗା ଟାଇମ୍ରେ ଖରା ଦିନରୁ ଆମେ ଚାଷ ଷ୍ଟାର୍ଟ କଲୁ। ଖରା ଦିନରେ ବି ଚାଷ ଆମର ବର୍ଷ ତମାମ ଚାଷ। ସଜନା ଗଛ ଲାଗିଛି ଦେଖିପାରୁଛନ୍ତି, ଅମୃତଭଣ୍ଡା ଗଛ ଲାଗିଛି, ସବୁ ପ୍ରକାର ପନିପରିବା ଲାଗୁଛି। ତ ଖରା ଦିନରୁ କ'ଣ ହେଲା, ମାନେ ଜଗି ପାରିଲୁନି। ବାଡ଼ ଭାଙ୍ଗିକି, ବାଉଁଶ ବାଡ଼କୁ ଭାଙ୍ଗିକି ପୋଢ଼, ମଇଁଷି, ଗାଈ ଗୋରୁ ସମସ୍ତେ ଆସିକି ଆ ଭିତରେ ପଶିକି ରାତିରେ ତ ଜଗି ହବନି ନା, ତେଣୁ ରାତିରେ ଲୋକ ରହିପାରିବେନି, ଦିନ ବେଳେ ସିନା ଲୋକ ରହିଯିବେ। ତେଣୁ ଇଏ କରିପାରିଲୁନି, ସେଫ୍ଟି ଦେଇପାରିଲୁନି। ଆମର ଗଛ ମାନଙ୍କୁ, ଗଛ ଗୁଡ଼ା ବହୁତ ଗୁଡ଼ା ଆମର ଲସ୍ ହେଲା। ସେଥିପାଇଁ ଚିନ୍ତା କଲୁ କି ଏଇ ଜାଗାରେ ଆମ ପାଇଁ ସବୁଠୁ ବେଷ୍ଟ ହବ ଏଇଟା। ଆମେ ଯେହେତୁ ସାଙ୍ଗେ ସାଙ୍ଗେ ତ ପାଚେରୀ କରିପାରିବୁନି, ସିମେଣ୍ଟ ପାଚେରୀ କରିପାରିବୁନି, ତେଣୁ ଭାବିଲୁ କି ସୋଲାର ଝଟକା ମେସିନ୍ଟା ଭଲ କାମ ଦେବ ଆଉ ଭଲ କାମ ଦେଉଛି ମଧ୍ୟ। ସୋଲାର ଝଟକା ମେସିନ୍ ଲାଗିଲା ପରେ ଆମର ବାଡ଼ ପ୍ରୋଟେକ୍ଟ ଭଲ ଭାବରେ ହେଇଛି ଆଉ ଗାଈ ଗୋରୁ, ଛେଳି, କୁକୁର ଏମାନେ ମଧ୍ୟ ଆମ ଭିତରକୁ ପଶି ପାରୁନାହାନ୍ତି। ଟିକେ ଜଷ୍ଟ ଝଟକା ମାରିବ, ଏ ଝଟକାରେ ସେମିତି କିଛି ଇଏ ନାହିଁ, କେହି ମରିବେନି ଏଥିରେ। ଖାଲି ଝଟକା ମାରିବ, ତାଙ୍କୁ ଗୋଟେ କରେଣ୍ଟ ଲାଗିବ, ସେମାନେ ଡରିକି ପଳେଇଯିବେ। ତ ସେଇ ଯେ ଆସି ଯେଉଁମାନେ ଦଳ ସବୁ ଆସୁଥିଲେ, ସେମାନଙ୍କୁ ଜଷ୍ଟ ଝଟକା ଖାଇକି ସେମାନେ ପଳେଇ ଯାଉଛନ୍ତି, ଆଉ ଆସୁନାହାନ୍ତି। ତ ସେ ଅଛି ବର୍ତ୍ତମାନ ବାଡ଼।
So friends, you have listened what Didi has, she has explained so beautiful and so nice. ତ ଆପଣମାନେ ଶୁଣିଥିବେ କେତେ ସୁନ୍ଦର ଭାବରେ ଦିଦି ଏକ୍ସପ୍ଲେନ୍ କରିଦେଲେ। ସେଇ କାରଣ ପାଇଁ ସେ ମାନେ ସେ ସବୁ ଦେଇଛନ୍ତି। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଦିଦିଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଆପଣମାନେ ବି ଆପଣମାନଙ୍କ ଏରିଆରେ ଏମିତି ଦେଇପାରୁଛୁ। ଭାଇମାନେ ବହୁତ ଚାଷ କରୁଛନ୍ତି, ଯେଉଁ ବାଉଁଶ ଫାଉଁଶ ବି ଦେଉଛ, ଯଦି ସେଇଟା କାମ ଦେଉନି, ତାହେଲେ ଏଇ ଟାଇପ୍ର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଆମ ଡିଷ୍ଟ୍ରିକ୍ଟ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମ କେଉଁ ଏରିଆରେ ବି ଏଇ ଟାଇପ୍ ମୁଁ ଦେଖିନି କେବେ ବି। ଯୁଆଡ଼େ ବି ଯାଇଛି କୁଆଡ଼େ ଦେଖିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ଗୋବିନ୍ଦପାଲିରେ ଏଇ ଟାଇପ୍ ସପୋର୍ଟିଂ ସିଷ୍ଟି ମାନେ ସେଫ୍ଟି ଦେଖିଛି, ଯେଉଁ ଗାର୍ଡେନରେ ଯେଉଁ ସେଫ୍ଟି ଦିଆଯାଇଛି ସେଇଟା ଦେଖିଛି। ସୋ ଆପଣମାନେ କେମିତି ଲାଗିଲା କମେଣ୍ଟ କରନ୍ତୁ। ଦିଦିମାନଙ୍କର ଚାଷ ଆଉ ଏତେ ସବୁ ସପୋର୍ଟ, ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ ଏଇଠି ମାଲକାନଗିରି ଡିଷ୍ଟ୍ରିକ୍ଟ ଗୋବିନ୍ଦପାଲି ଛକରେ। ଆପଣମାନେ ଯେମିତି ବି ଆସନ୍ତୁ। ଆଉ ଯଦି ଫୁଲ ଯଦି ଦରକାର, ଅବଭିୟସଲି ପୂଜା ପାଇଁ ଯେଉଁ ଫୁଲମାନେ ଦରକାର, ଆପଣମାନେ ଆସିକି ନେଇପାରିବେ। ମଞ୍ଜି ଯଦି ଦରକାର, ଏବେ ଆସିକି ବି ନେଇପାରିବେ ଏଇଠିରୁ, ପୁରା ହାଇବ୍ରିଡ଼ର। ଆଉ ଏଇଠି ତାଙ୍କେ ତ କହିଲେ ପୁରା ଅର୍ଗାନିକ, ପୁରା ଅର୍ଗାନିକର। ତ ଆପଣମାନେ ଆସିକି ଯେମିତି ବି ଏଇଠୁ ନେଇକି ଯିବେ ଯଦି ଆପଣଙ୍କୁ ଦରକାର। ଆଉ ଦିଦିଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଦିଦିଙ୍କର କଣ୍ଟାକ୍ଟ ହେଉଛି କ'ଣ କହିଲେ?
ସମାହାର ଅର୍ଗାନିକ ଫାର୍ମ।
ସମାହାର ଅର୍ଗାନିକ ଫାର୍ମ। ସେଇଠି ଆପଣମାନେ କଣ୍ଟାକ୍ଟ କରିପାରିବେ ଦିଦିଙ୍କ ସହିତ। ଯେତେବେଳେ ଏତେ ସୁନ୍ଦର ଚାଷ ଆଉ ଯେଉଁ ଭାଇମାନେ ଚାଷ ବି କରୁଛନ୍ତି, ଯଦି ଆପଣମାନେ କିଛି ଏକ୍ସଟ୍ରା ନଲେଜ ଦରକାର, if you need some extra knowledge, then you can take guideline from Didi and you can ask her how they are cultivating all this kind of flower, papaya, drumstick tree, କେତେ ଟାଇପ୍ର ତାଙ୍କେ ବହୁତ ସାରା ଚାଷ, ତାଙ୍କେ ସବୁବେଳେ ଏମିତି ଚାଷ କରୁଛନ୍ତି। ବର୍ଷକୁ ମାନେ ସିଜନକୁ ସିଜନ ତାଙ୍କେ ଚାଷ କରୁଛନ୍ତି ନା ଦିଦି? ସିଜନକୁ ସିଜନ, ହଁ, ସିଜନକୁ ସିଜନ ତାଙ୍କେ ଚାଷ କରୁଛନ୍ତି। ତ ଆପଣମାନଙ୍କୁ ଯାହା ବି ଡାଉଟ୍ ଥାଏ କ୍ଲାରିଟି ପାଇଁ ବୋଲେ ଆପଣ ଦିଦିଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୋତେ ତ ବହୁତ ଭଲ ଲାଗିଲା ଦିଦିଙ୍କ ପାଇଁ ଯେତେବେଳେ ଏତେ ସାରା ତାଙ୍କେ କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଅବଭିୟସଲି ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଯେତେବେଳେ ଏତେ ସାରା ତାଙ୍କେ କଲ୍ଟିଭେଟେଡ୍ କରୁଛନ୍ତି ପୁରା ହାର୍ଡ଼ୱାର୍କ କରିକି। ସୋ ଦିଦିମାନଙ୍କ ପାଇଁ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି ସେତିକି, ମୋତେ ତ ଆଖି ପୁରା ବନ୍ଦ ହେଉନି ସାଙ୍ଗମାନେ ଯେତେବେଳେ I am so happy to see all kind this, କାହିଁକିନା ଫାର୍ଷ୍ଟ ଟାଇମ୍ ଦେଖିଲେ ଏତେ ସାରା ଗେଣ୍ଡୁ ଫୁଲ। ମୁଁ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଏତେ ସାରା ଦେଖିନି। ଗଲେ ଦାମନଯୋଡ଼ି ଏରିଆରେ ଦେଖିବାକୁ ମିଳେ, କିନ୍ତୁ ଆଉ ସେ ଆଖପାଖ କେଉଁଠି ନାହିଁ। କିନ୍ତୁ ଏଇଠି ମୁଁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଟାଇମ୍ରେ ତ ଫୁଲ ଗଛ ଏତେ ବି ହୁଏନି, କିନ୍ତୁ ମରିଯାଏ। କିନ୍ତୁ ଦିଦିମାନେ କେତେ ପ୍ରୋଟେକ୍ଟିଭରେ ବହୁତ ସାରା ପାଣି ଦେଇକି ତାଙ୍କେ କେତେ ସୁନ୍ଦର ଚାଷ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ କେମିତି ଲାଗିଲା ଏଇ ସବୁ ଭିୟୁଟା, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ।
ଏଠି ଦେଖନ୍ତୁ, ଇନ୍ସୁଲେଟର ଲାଗିଛି। କରେଣ୍ଟ ଆର୍ଥିଂ ହବନି ବୋଲି ଫାଷ୍ଟ ଆମର ବାଉଁଶରେ ଇନ୍ସୁଲେଟର ଲାଗିକି ତା ଦେହରେ ଆମର କ୍ଲଚ୍ ୱାୟାରଟା ଯାଇଛି, ଯେଉଁଥିରେ କରେଣ୍ଟ ପାସ୍ ହେବ। ଗୋଟେ ଖୁଣ୍ଟରେ ଚାରିଟା ଲେଖେ ଇନ୍ସୁଲେଟର ଲାଗିଛି। ସେମିତି ଏଇଠି ଇଣ୍ଡିକେଟର ଦିଆହେଇଛି, ସାଉଣ୍ଡ ହେବ, ବାହାରକୁ ଶବ୍ଦ ଆସିବ। ଯିଏ ବି ଯଦି ମଣିଷ ଆସୁଛନ୍ତି, ତାହେଲେ ସାଉଣ୍ଡରୁ ଜାଣିପାରିବେ ଯେ ଏଇଠି କରେଣ୍ଟ ବାଡ଼ ଲାଗିଛି, ଯେହେତୁ ହେଉଛି ଆମେ ଛୁଇଁବାନି ବା ଧରିବାନି। ଏଇଟା ହେଉଛି ଆମର ଇଏ ଲାଗିଛି ସାଇନ୍ ବୋର୍ଡ଼ଟା, ଏଥିରେ ଲେଖା ହେଇଛି ଇଲେକ୍ଟ୍ରିକ୍ ଫେନ୍ସ ବୋଲି। ମାନେ ଦେଖିକି ବି ପଢ଼ିକି ଜାଣିପାରିବେ ଯେ ନାଇଁ, ଏଇଠି କରେଣ୍ଟ ପାସ୍ ହେଉଛି, ଆମେ ଛୁଇଁବାନି। ତ ସେଫ୍ ରହିବେ। ଯିଏ ବି ଯଦି ମଣିଷ ଆସୁଛନ୍ତି, ତାହେଲେ ଦେଖିକି ପଢ଼ିକି ସେଫ୍ ରହିପାରିବେ। ଆଉ ଆର ଆଲାରାମ ଅଛି, ଯଦି ଏଇଠି କିଏ ଲାଗି ଯାଉଛନ୍ତି, କୌଣସି ଜୀବଜନ୍ତୁ, ପଶୁ ପକ୍ଷୀ କି ଗାଈ ଗୋରୁ ଯଦି ଲାଗି ଯାଉଛନ୍ତି, କାହାର ପ୍ରାଣ ତ ଯିବନି। ଗୋଟେ ସାଇରନ୍ ବାଜେ ସେପଟେ, ଭିତରେ ଯିଏ ଥିବେ ସେ ଜାଣିପାରିବେ ଯେ କେହି ଗୋଟେ ଆସିକି ବାଡ଼ରେ ଲାଗିଲେ ବୋଲି। ତ ଏଇ ସିଷ୍ଟମରେ ଚାଲିଛି, ଭଲ ଲାଗୁଛି। ଆଉ ଆମେ ଏଠି ଗୋଟେ ଟେଷ୍ଟ ପାଇଁ ରଖିଛୁ, କରେଣ୍ଟ ଫ୍ଲୋ ପାଇଁ। ଦେଖି ନିଅନ୍ତୁ, ଏଇଟା ଲାଗିଲେ, ଆର୍ଥିଂ ହେଲେ ସେ ହେଉଛି ସେପଟେ ସାଇରନ୍ଟା ଶୁଭୁଛି। ତ ଗୋଟେ ତାରକୁ ଛୁଇଁଲେ ବି ଲାଗିବ, ଯେହେତୁ ଆମେ ବୁଟ୍ ପିନ୍ଧିଛନ୍ତି। ତ ଏଇଟା ଦୁଇଟା ଜାଗାକୁ ଆମକୁ ଛୁଇଁବାକୁ ହେଉଛି, ନହେଲେ ଗାଈ ଗୋରୁ ପଶୁ ଆସିଲେ ତାଙ୍କର ଆର୍ଥିଂ ହେଉଥିବ ନା, ତ ଏଇ ଗୋଟେ ତାରରେ ସେମାନେ ଯଦି ବାଜି ଯାଉଛନ୍ତି ବୋଲି କହିଲେ ବି ସେମାନଙ୍କୁ ବି ହେଉଛି କରେଣ୍ଟ ମାରିବ। ଆଉ ଜୋରରେ ମାରେନି, ଝଟକା ମାରେ, ଜଷ୍ଟ ପଲ୍ସ ରେଟ୍ରେ, ଯେମିତି ପଲ୍ସ ଆମର ଚାଲୁଛି ଧପ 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 ହେଇକି, ସେଇ ଟାଇପ୍ର କରେଣ୍ଟ ଏଥିରେ ପାସ୍ ହୁଏ। କରେଣ୍ଟ ମାରିଲେ ବି ସେଇଭଳିଆ ମାରିବ, ଝଟକା ମାରିବ ପୁଣି ଛାଡ଼ିବ, ଝଟକା ମାରିବ ପୁଣି ଛାଡ଼ିବ, ସେକେଣ୍ଡକୁ ଥରେ ଲେଖା ମାରିବ ଛାଡ଼ିବ, ମାରିବ ଛାଡ଼ିବ ଭଳିଆ। କେହି ମରିବେନି ଏଥିରେ, କାହାର ପ୍ରାଣ ନାଶ କରିବନି, ସେଫ୍ ଅଛି। ଖାଲି ଡରିବା ପାଇଁ ଗୋଟେ ସେଫ୍ଟି ଆଉ।
ତ ଦେଖନ୍ତୁ, ତାଙ୍କେ କେତେ ସୁନ୍ଦର ଭାବରେ ସେଫ୍ଟି କରୁଥିଲେ। ଆଉ ଦିଦି ତ ବହୁତ ଭଲରେ ଏକ୍ସପ୍ଲେନ୍ କରିଦେଲେ ଯେ କୋଉଠି ଇଣ୍ଡିକେଟର ଲାଗିଛି, କୋଉଠି କ'ଣ ପଲ୍ସ ରିଆକ୍ଟ ହେଉଛି, ତାଙ୍କେ ସବୁ କହିଦେଲେ। ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ପାଇଁ ଏମିତି ସେଫ୍ଟି ଦରକାର, ତାହେଲେ ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇଥିବ। ଆଉ ଆପଣମାନଙ୍କୁ ବି ଦିଦି କେତେ ସୁନ୍ଦର ଏକ୍ସପ୍ଲେନ୍ କରିଥିଲେ ସେତେବେଳେ। ଯଦି ଏତେ ବି ଯଦି ଆପଣଙ୍କୁ ଦରକାର, ଆର୍ଜେଣ୍ଟଲି ଯଦି ଆପଣମାନେ ନିଡ୍ କରୁଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଦିଦିମାନଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବୁ, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଦରକାର, ଆପଣମାନଙ୍କ ଏରିଆରେ ଏ ଟାଇପ୍ର ସେଫ୍ଟି ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ଗାର୍ଡ଼େନରେ ଏମିତି ସେଫ୍ଟି ଦେବୁ ବୋଲି ଯଦି ଚାହୁଁଛନ୍ତି, ତାହେଲେ ଅବଭିୟସଲି।